ପୁପଲୁ, ମମି, ମୁଁ ଆଉ ଖୁଡ଼ି, ଆମେ ଚାରିଜଣ ମିଶିକି ଯାଉଛୁ ଲକ୍ଷେଶ୍ୱର ଶିବ ମନ୍ଦିର। ଆମ ଘର ସାଇଡ଼୍ରେ ଯେଉଁ ପୁରୀ କେନାଲ ଯାଇଛି, ସେପଟ ରାସ୍ତାରେ ଗଲାବେଳକୁ ଏତେ ଥଣ୍ଡା ଲାଗୁଥାଏ, ପୁରା ଥଣ୍ଡା ପବନ ବାଜୁଥାଏ, ଏତେ ଖରାଟା ଜଣା ପଡ଼ୁନଥାଏ। ଯେତେବେଳେ ଆମେ NH ଉପରକୁ ଉଠିଲୁ, ମାନେ ଗରମ ପବନ ପୁରା ଆମ ଦେହରେ ପୁରା ବାଜିଲା। ଆଉ ପୁପଲୁର କଳା ଚଷମା ଦୀପୁଙ୍କୁ ଆଣିବା ପାଇଁ କହିଲି ସନଗ୍ଲାସ୍, ସିଏ ତାଙ୍କର ପାଇଲେନି, ତାଙ୍କ ସନଗ୍ଲାସ୍ଟା ଆଣିକି ଦେଇ ଦେଇଛନ୍ତି। ପୁପଲୁ ତାର ଲଗେଇକି ବସିଯାଇଛି। ଆଉ ଏଇ ମନ୍ଦିରଟା ପଡ଼ିବ, ଆପଣ ଯଦି ଭୁବନେଶ୍ୱରରୁ କଟକ ଯାଉଛନ୍ତି ତ ପାହାଳ ପରେ ତ ସେ ମନ୍ଦିର ପଡ଼ିବ, ସହମ ହସ୍ପିଟାଲ ପାଖରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ମମି ଆଉ ମୁଁ ଯାଉଛୁ ଭୋଗ ଟିକେ ଆଣିବା ପାଇଁ। ପୁପଲୁ ଆଉ ଖୁଡ଼ି ମନ୍ଦିର ଭିତରେ ଗଲେ। ଟିକେ ବହୁତ ଖରା ତ ହେଇଥାଏ ନା, ପୁପଲୁକୁ ନେଇକି ଖୁଡ଼ି ପଳେଇଲେ, ସେଠି ମନ୍ଦିର ଭିତରେ ବସିଥାନ୍ତି। ତ ଆମେ ଭୋଗ ଆଉ ଦୀପ ନେଇକି ଆସିଲୁ। ଆମେ ଆସିଲା ବେଳକୁ ପୁପଲୁ ସାର୍ ତାର ଘରୁ ଦୁଇଟା ଜୁସ୍ ନେଇକି ଆସିଥାଏ। ଖରା ବହୁତ ହେଉଛି ନା, ତ ଜୁସ୍ ଟିକେ ପିଇବ ବୋଲି ORS ଦୁଇଟା ନେଇକି ଆସିଥାଏ। ତ ଫାଇନାଲି ଆମେ ଆମର ପୂଜା ସାରିକି ସବୁ ମନ୍ଦିର ବୁଲିକି ଆସିଲୁ।